ଦିନକୁ ଦିନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଧର୍ମାନ୍ତୀକରଣ ପ୍ରକ୍ରିୟା ଜୋର ଧରିଛି। ଏହି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ବିଶେଷ କରି ଜନଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କୁ ଲୋଭ ଦେଖାଇ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ହେଉଛି। ଯେଉଁ ଆଦିବାସୀ ଲୋକମାନେ ଧର୍ମାନ୍ତୀକରଣ ହେଉଛନ୍ତି, ସେମାନେ ଆଦିବାସୀ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର କୋଟା ବ୍ୟବହାର କରି ସରକାରୀ ସୁବିଧା ନେଉଥିବା ଅଭିଯୋଗ କରିଛି ଜନଜାତି ସୁରକ୍ଷା ମଞ୍ଚ। ଏହାଫଳରେ ସାଧାରଣ ଗରିବ ଆଦିବାସୀ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ମଞ୍ଚ। ଯେଉଁ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ଅନୁସୂଚିତ ଜାତି ଓ ଜନଜାତି ତାଲିକାରୁ ବାଦ୍ ଦେବାକୁ ଦାବି କରିଛି ଜନଜାତି ସୁରକ୍ଷା ମଞ୍ଚ।
ଆପଣ ପରିଚୟଟା?
ମୋ ନାଁ ହରିଚରଣ ବାନରା, ବନବାସୀ କଲ୍ୟାଣ ଆଶ୍ରମର ପ୍ରାନ୍ତ, ଓଡ଼ିଶା ପ୍ରାନ୍ତର ହିତରକ୍ଷା ପ୍ରମୁଖ।
ଯେଉଁ ଆଜି ଆପଣ ଦାବିପତ୍ର ଦେବାକୁ ଆସିଛନ୍ତି, କ'ଣ ଦାବିପତ୍ର ଅଛି, କ'ଣ ଆପଣ?
ସେଥିରେ ଅଛି, ଆମେ ଓଡ଼ିଶାରେ 65 ପ୍ରକାର ଜନଜାତି ଅଛୁ। ସେଇ ଭିତରୁ କିଛି ଲୋକଙ୍କୁ ଡାଇଭର୍ସନ୍ କରାହେଇଛି ଅନ୍ୟ ଧର୍ମକୁ, ହିନ୍ଦୁରୁ ଅନ୍ୟ ଧର୍ମକୁ। ସେମାନେ ଦୁଇ ଅନ୍ୟ ଧର୍ମ ଗଲା ପରେ ମଧ୍ୟ ସେମାନେ ହିନ୍ଦୁ କହିକିରି ବି ସରକାର ପାଖରୁ କିଛି ବେନିଫିଟ୍ ନେଉଛନ୍ତି, ଆଉ ତାଙ୍କ ଅନ୍ୟ ଧର୍ମରେ ଯେଉଁଆଡ଼େ ଯାଉଛନ୍ତି ସେଥିରୁ ମଧ୍ୟ ସେମାନେ ଡୁଏଲ୍ ବେନିଫିଟ୍ ସେମାନେ ପାଉଛନ୍ତି। ଏଣୁ ସେ ଡୁଏଲ୍ ବେନିଫିଟ୍ ଯଦି ସରକାର ପାଖରୁ ସେମାନେ ପାଇବେ, ତାହେଲେ ଆଉ ଅନ୍ୟମାନେ କେମିତି ଇଏ କରିବେ? ଏଣୁ ଏହାକୁ କେମିତି ମାନେ ସମାଧାନ କରାଯିବ, ତା ବ୍ୟବସ୍ଥା ପାଇଁ ଆମେ ଏଇଟା ଦାବିପତ୍ର ଦେଉଛୁ ଯେ ସେମାନେ କେବଳ ଯଦି ହିନ୍ଦୁ ରହୁଛନ୍ତି ତାହେଲେ ହିନ୍ଦୁରେ ଆସନ୍ତୁ, ଯଦି ଖ୍ରୀଷ୍ଟିଆନ ଅନ୍ୟ ଧର୍ମରେ ଯାଉଛନ୍ତି ତାହେଲେ ସେ ଅନ୍ୟ ଧର୍ମର ସୁବିଧା ନିଅନ୍ତୁ।
ମୁଖ୍ୟତଃ କେଉଁ ସମ୍ପ୍ରଦାୟ ଲୋକମାନେ କନଭର୍ଟେଡ଼ ହେଉଛନ୍ତି?
ବିଶେଷ କରି ଜନଜାତିର ଆଦିବାସୀ ହରିଜନମାନଙ୍କର ମାନେ ହିଁ ବେଶୀ ବିଶେଷ ହେଉଛନ୍ତି। କୌଣସି ପ୍ରଲୋଭନ ଦେଇ କି କୌଣସି ପ୍ରକାର ଇଏ ଦେଇ ପାଇ ସେମାନେ ସେଇ ନିଜ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମକୁ ଯାଉଛନ୍ତି। ତଥାପି ସେମାନେ ହିନ୍ଦୁ କହିକି ହିନ୍ଦୁ ସରକାର ପାଖରୁ ହିନ୍ଦୁର ବି ସେମାନେ ଫେସିଲିଟି ନେଉଛନ୍ତି ଓ ଅନ୍ୟ ଧର୍ମର ବି ସେମାନେ ତାଙ୍କର ଫେସିଲିଟି। ଏଇ ଜିନିଷଟାକୁ ଯେମିତି ସୁବିଧା ହେବ, ତା ପାଇଁ ଆମେ ଦାବି କରୁଛୁ।
ତେଣୁ ସେଥିପାଇଁ ଜନଜାତିର
ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି କରିଛି ଜନଜାତି ସୁରକ୍ଷା ମଞ୍ଚ। ଏ ଦାବିକୁ ସରକାର ନ ମାନିଲେ ଆଗାମୀ ଦିନରେ ଆଦିବାସୀମାନେ ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।